ସେମାନେ ବଞ୍ଚିଥିବା ବେଳେ ଜନ୍ଦା ଓ ପିମ୍ପୁଡ଼ିକୁ ଖାଇଥାନ୍ତି, ମାତ୍ର ସେହି ପକ୍ଷୀଟି ମରିଗଲା ପରେ ଜନ୍ଦା ଓ ପିମ୍ପୁଡ଼ିମାନେ ତାକୁ ଖାଇଥାନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ଅଧିକ ହସୁଥିବା ଓ କଥା ଗାଉଥିବା ବ୍ୟକ୍ତି ଯଦି ହଠାତ୍ ଚୁପ୍ ହୋଇଯାଏ, ତେବେ ବୁଝିଯାଅ ଯେ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ଜୀବନରେ ପ୍ରତ୍ୟେକ ସୁଯୋଗର ଫାଇଦା ଉଠାଅ, କିନ୍ତୁ କାହାର ପରିସ୍ଥିତି ଓ ଅସହାୟତାର ଫାଇଦା ଉଠାଅ ନାହିଁ। କିଛି ଯାତ୍ରା ଜୀବନରେ ଏପରି ହୋଇଥାଏ, ଯେଉଁଥିରେ ପାଦ ନୁହେଁ, ହୃଦୟ ଥକିଯାଏ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିଖିପାରିବେ। ନିଜ ଉପରେ ଆତ୍ମବିଶ୍ୱାସ ଥିବା ବ୍ୟକ୍ତି ଅନ୍ୟମାନଙ୍କ ଆତ୍ମବିଶ୍ୱାସ ଲାଭ କରେ। ମଣିଷର ସ୍ଥିତି ଯେତେ ଭଲ ଥାଉନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ଦରକାର। ତୁମେ ତୁମର ଚିନ୍ତାଧାରା ବଦଳାଅ, ଏ ଦୁନିଆ ଆପେ ଆପେ ବଦଳିଯିବ। ଭଲ ବହି ଓ ଭଲ ଚେହେରା ସମସ୍ତେ ପଢ଼ିପାରନ୍ତି ନାହିଁ। ଜିତିବା ହାରିବା ନିଜ ଭାବନା ଉପରେ ନିର୍ଭର କରିଥାଏ। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି, ତେବେ ତୁମ ପଛରେ ଭିଡ଼ ଜମା ହେବ। ମନେ ରଖ, ଯଦି ତୁମେ ଭଲ ମଣିଷ, ତାହେଲେ ତୁମେ ତାଙ୍କୁ ନୁହେଁ, ସେମାନେ ତୁମକୁ ହରାଇବେ। ଆମର ମନପସନ୍ଦର ଖାଦ୍ୟ ଆମ ପାଇଁ ଦୁଇଟି ଜିନିଷ କରେ। ପ୍ରଥମତଃ ଆମ ଶରୀରର ରୋଗ ଭଲ କରେ, ଦ୍ୱିତୀୟତଃ ଆମ ଶରୀରରେ ରୋଗ ସୃଷ୍ଟି କରେ। ତେଣୁ ମନପସନ୍ଦର ଖାଦ୍ୟ ନୁହେଁ, ଶରୀର ପସନ୍ଦର ଖାଦ୍ୟ ଖାଅ।